ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଧମାଲିଆ ରେସିପି ବନେଇବା, ଗୋଟେ ବହୁତ ଶାନଦାର ରେସିପି ବନେଇବା। ଗୋଟେ ସିମ୍ପଲ୍ ରେସିପି କଙ୍କଡ଼ା ଉପରେ ବନେଇବା। କଙ୍କଡ଼ା, ଚାଲନ୍ତୁ, ତାର କେମିତି ମେକିଂ ପ୍ରୋସେସ୍ ମୁଁ ଦେଖେଇବି, ପୁରା ଘରେ ଷ୍ଟାଇଲରେ, ସିମ୍ପଲ୍ ଷ୍ଟାଇଲରେ। ମାର୍କେଟରୁ ଆସିଲା କଙ୍କଡ଼ା। କଙ୍କଡ଼ା ସବୁ ଗୋଡ଼ ବନ୍ଧା ଯାଇଛି। ଯେତେବେଳେ ମାର୍କେଟରୁ ଆଣିବେ କଙ୍କଡ଼ା, ଗୋଡ଼ ବାନ୍ଧିକି ଆଣିବେ, ସହଜ ହେବ ଭାଙ୍ଗିବା ପାଇଁ ତା ଗୋଡ଼ ସବୁ। ମଞ୍ଜୁ କହିଲି, ମଞ୍ଜୁ, ଜଲ୍ଦି ତା ଗୋଡ଼ ଭାଙ୍ଗିଦିଅ, ରୋଷେଇ କରି ମୋତେ ଖାଇଦେ ଦିଅ, ମୋତେ ଭୋକ ଲାଗିଲାଣି। ମଞ୍ଜୁ ବସିଗଲେ ଭାଙ୍ଗିବା ପାଇଁ। ସିଏ ସେଥିରେ ଏକ୍ସପର୍ଟ। ବର୍ତ୍ତମାନ ସେ ସେମିତି ଭଲ ଭାବେ ସେ ବର୍ତ୍ତମାନ ସବୁ ଭାଙ୍ଗିବେ ଗୋଡ଼କୁ। ଛୋଟ ଗୋଡ଼, ବଡ଼ ଗୋଡ଼ ସବୁ ରଖିବେ, ତାକୁ ଫିଙ୍ଗିବେନି। ତାର ସବୁ ବହୁତ କାମ ଅଛି। ବର୍ତ୍ତମାନ ଏଇ ଦେଖନ୍ତୁ, ସବୁ ରଖି କେମିତି ସବୁ ଅଛି ଅଲଗା ଜାଗାରେ। ବର୍ତ୍ତମାନ ଭଙ୍ଗା ଭଙ୍ଗି ପ୍ରୋସେସ୍ ଚାଲିଛି। ଆପଣମାନେ ଯେତେବେଳେ କଙ୍କଡ଼ାକୁ ଗୋଡ଼ ଭାଙ୍ଗିବେ, ତାକୁ ବହୁତ କେୟାରଫୁଲି ଭାଙ୍ଗିବେ, ନହେଲେ ନୁକସାନ ହେବ, କାମୁଡ଼ି କୁମୁଡ଼ା ଦେବେ। ତାଙ୍କ ଗୋଡ଼ ବହୁତ ସାର୍ପ ଥାଏ। ମୁଁ ମଞ୍ଜୁ କହିଲି, ମଞ୍ଜୁ, ଜଲ୍ଦି ଜଲ୍ଦି କର। ମଞ୍ଜୁ କହିଲେ, ନାଇଁ, ଆରାମସେ କରିବା, ଯେମିତି ଭିଉଅର୍ସ ମାନେ ପୁରା ବୁଝିପାରିବେ, ପୁରା ସେମିତି ଫଲୋ କରିପାରିବେ। ମୁଁ କହିଲି, ଠିକ୍ ଅଛି, କିଛି ଟେନସନ୍ ନାହିଁ, ଆରାମସେ କର। ରେସିପି ବନେଇବା ବେଳେ ଟାଇମ୍ ଦେବେ, ତାହେଲେ ଯାଇକି ରେସିପି ଠିକ୍ ହେବ ଆଉ ଟେଷ୍ଟି ହେବ, ସୁସ୍ୱାଦୁ ହେବ, ସବୁ ହେବ, ଠିକ୍ ହେବ। ମୁଁ କହିଲି, ଠିକ୍ ଅଛି, ତମ କଥା ମାନିବା। ବର୍ତ୍ତମାନ ଆଉ କିଛିଟା କଙ୍କଡ଼ାଙ୍କର ଗୋଡ଼ ଭାଙ୍ଗିବାର ବାକି ଅଛି, ପାଖାପାଖି ସରିଲାଣି। ମୁଁ କହିଲି, ମଞ୍ଜୁ, ଆପରେ କ'ଣ କରିବା? ମଞ୍ଜୁ କହିଲେ, ଆପରେ ଧୁଆ ଧୁଇ କାମ ଆରମ୍ଭ ହେବ। ବାପ ତାର କଙ୍କଡ଼ା ସବୁ ଇଏ କରୁଛି। ବର୍ତ୍ତମାନ ମଞ୍ଜୁ ତାର ଧୁଆ ଧୁଇ ପ୍ରୋସେସ୍ ଆରମ୍ଭ କଲେ। କଙ୍କଡ଼ା ପଟୁ ଗୁଡ଼ା ସବୁ ଖୋଲୁଛନ୍ତି, ସଫା କରୁଛନ୍ତି। ବର୍ତ୍ତମାନ ଭଲସେ ଧୁଆ ହେଲା। କଙ୍କଡ଼ାକୁ ସବୁ ଆପଣମାନେ ଭଲସେ ଧୋଇବେ, ଧୋଇଲେ ଯାଇକି ସିନା ରେସିପି ସୁନ୍ଦର ହେବ ଆଜ୍ଞା। ବର୍ତ୍ତମାନ ପୁରା ଭଲସେ ମଞ୍ଜୁଛନ୍ତି, ତାକୁ ଭାଙ୍ଗିକି ଦେଖୁଛନ୍ତି କେମିତି ତାକୁ ଭାଙ୍ଗିବେ ଆଉ ତା ପଟୁ ଗୁଡ଼ା ସବୁ କେମିତି ଖୋଲିବେ। ମୁଁ କହିଲି, ତମେ ସବୁ କେଉଁଠି ଶିଖିଲ? ସେ କହିଲେ, ଛୋଟବେଳେ ମା ସବୁ କଙ୍କଡ଼ା ଆଣନ୍ତି, ମୋତେ ଶିଖେଇଥିଲେ, ମୁଁ ତାକୁ ଶିଖିଛି। ବର୍ତ୍ତମାନ କଙ୍କଡ଼ାର ପଟୁ ଖୋଲା ସବୁ ଚାଲିଛି। ମୁଁ କହିଲି, ମଞ୍ଜୁ, ଆଉ କ'ଣ ବାକି ରହିଛି? ମଞ୍ଜୁ କହିଲେ, ବର୍ତ୍ତମାନ ତା ବଡ଼ ଗୋଡ଼, ଛୋଟ ଗୋଡ଼ ସବୁ ଧୁଆଯିବ, ତାପରେ ମସଲା ବଟା ବୁଟି କାମ ଆରମ୍ଭ ହେବ। ଏଇ ସବୁ କଙ୍କଡ଼ା ତା ମେନ୍ ପାର୍ଟଟା ସବୁ ରହିଛି। ବର୍ତ୍ତମାନ ତା ଛୋଟ ଗୋଡ଼, ବଡ଼ ଗୋଡ଼ ସବୁ ଧୁଆ ଚାଲିଛି। ବର୍ତ୍ତମାନ ବଡ଼ ଗୋଡ଼ ସବୁ ଧୁଆ ଚାଲିଛି। ତାପରେ ଧୁଆ ହେଲା ଛୋଟ ଗୋଡ଼। ଛୋଟ ଗୋଡ଼କୁ ପୁରା ଭଲସେ ଧୋଇ ନେବେ, ଆର ବହୁତ କାମ ଅଛି। ଇଏ ହେଲା ବହିର ହିରୋ, ଇଏ ମେନ୍ କାମ କରିବ ରେସିପିରେ। ବର୍ତ୍ତମାନ ଧୁଆ ଧୁଇ ପାଖାପାଖି ସରି ଆସିଲାଣି ବୋଧେ ଜଣା ହେଉଛି। ହଁ, ସରିଲାଣି। ବର୍ତ୍ତମାନ କଙ୍କଡ଼ା ଅଲଗା, ଗୁଡ଼ ଫୁଡ଼ ସବୁ ଅଲଗା ରହିଗଲା। ତାପରେ କ'ଣ ମଞ୍ଜୁ? ମଞ୍ଜୁ କହିଲେ, ତାପରେ ହେବ ମସଲା ବଟାବୁଟି। ମୁଁ ଠିକ୍ ଅଛି, ଚାଲ ଶିଳ କତିକି। ଶିଳ କତି ପଳେଇ ଆସିଲେ। ମଞ୍ଜୁ ତାଙ୍କର ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଗୋଟା ଜିରାକୁ ବର୍ତ୍ତମାନ ଭଲସେ ବାଟିବେ। ଶିଳରେ ବାଟିବେ। ଯଦି ଆପଣମାନଙ୍କର ଶିଳ ନଥିବ, ତାହେଲେ ଗ୍ରାଇଣ୍ଡର ବାଟିବେ। ମୁଁ ଭାବୁଛି ଓଡ଼ିଆ ଲୋକ ଯେହେତୁ ସମସ୍ତଙ୍କର ଶିଳ ଥିବ, ଗ୍ରାଇଣ୍ଡର ବି ଥିବ, ଶିଳ ବି ଥିବ। ବର୍ତ୍ତମାନ ମଞ୍ଜୁ ତାକୁ ଭଲସେ ଛେଚି ନେଲେ। ବର୍ତ୍ତମାନ ତାକୁ ଭଲସେ ପ୍ଲେନ୍ କରି ବାଟିବେ, ନହେଲେ ଗ୍ରେଭିଟା ହେବ ଖଦଡ଼ିଆ, ଗ୍ରେଭି ପୁରା ବହଳିଆ ହେବ ନାହିଁ। ସେତେବେଳେ କହିବେ କାହିଁକି ହେଲାନି। ବର୍ତ୍ତମାନ ମସଲା ବଟାବଟି ଚାଲିଛି, ପ୍ରାୟ ପାଖାପାଖି ତ ହେଇଗଲାଣି ମସଲା ବଟାବଟି। ଦେଖିବା ପରେ କ'ଣ ହେଉଛି। ମସଲା ବଟା ସରିଲା, ମସଲାକୁ ରଖିଦେବା ଗୋଟେ ତାଟିଆରେ। ତାପରେ ମଞ୍ଜୁକୁ କହିଲି, କ'ଣ କ'ଣ ହେବ? ସେ କହିଲେ, ବର୍ତ୍ତମାନ ତା ଛୋଟ ଗୋଡ଼କୁ ଛେଚାଯିବ। ସିଏ ଛୋଟ ଗୋଡ଼ ମୋତେ କହିକି ଆଗରେ ଛେଚିଲେ ବଡ଼ ଗୋଡ଼କୁ। ବଡ଼ ଗୋଡ଼କୁ ଆଗରେ ଟିକେ ଫଟେଇ ନେଲେ। ବଡ଼ ଗୋଡ଼ ଫଟେଇଲେ କ'ଣ ହେବ, ସେ ଯେଉଁ ଗ୍ରେଭିରେ ପଡ଼ିବ ସେ ଜିନିଷଟା, ସେଇଟା ମାନେ ଭଲସେ ସିଝି, ତା ଭିତରେ ଶସ ଥାଏ, ସିଝିଯିବ। ଆପରେ ଛେଚା ହେଲା ଛୋଟ ଗୋଡ଼କୁ। ଛୋଟ ଗୋଡ଼କୁ ଆପଣ ଗୋଟେକି ଛାଡ଼ିବେନି, ସମସ୍ତିକି କୁଟିକି ଛେଚିବେ। ଛେଚିଲେ ତା ଭିତରେ ଯେଉଁ ରସ ଥିବ, ସେଇଟା ବାହାରି ପଡ଼ିବ ଉପରକୁ। ମଞ୍ଜୁ କହିଲେ, ବ୍ୟସ୍ତ ହେବନି, ଆରାମସେ ଛେଚିବ, ସବୁ ଛେଚିବ। ସେ ଚାଲିଛି। ଏପଟେ ଶିଳଟାକୁ, ଶିଳ ପିତାଟାକୁ ଧୋଇଦେଲେ କେଉଁଠି ପାଣିରେ, ଯାହା ଲାଗିଥିଲା ତାର କିଛି ଲାଗିଛି ବୋଧେ, ମୋତେ ତ କାହିଁ ଜଣାପଡ଼ିଲାନି ଏତେ। ହଉ ଦେଖିବା, ଆମେ ଏଠି କିଛି ଆଉ ତାଙ୍କ ହାତ ଯୁକ୍ତି କରିବାନି। ସେ କ'ଣ କରୁଛନ୍ତି ଦେଖିବା। ଦେଖିଲା ବେଳକୁ ସେ ବର୍ତ୍ତମାନ କ'ଣ କଲେ, ସେ ଛେଚାଟାକୁ ପକେଇଲେ ପାଣିରେ, ତାକୁ ଭଲସେ ଚକୁଟିକି ଧୋଇଲେ, ତା ଶସ ପଳେଇଲା ସବୁ ପାଣିକି। ବାକି ଚୋପାକୁ ଫିଙ୍ଗିଦେବେ ବୋଧେ। ହଁ, ଫିଙ୍ଗିଦେବେ, ଆଉ ତାକୁ କ'ଣ କରିବେ ନା କ'ଣ କରିବା ମଞ୍ଜୁ? ସେ କହିଲେ, ମୋ ହାତରେ ମଜା କରନି, ବର୍ତ୍ତମାନ ମୁଁ ରେସିପିଟା ଧ୍ୟାନ ସେ ବନାଉଛି ଭିଉଅର୍ସଙ୍କ ପାଇଁ।
ବର୍ତ୍ତମାନ ତାକୁ ସବୁ ଧୋଇଦେଲେ, ଧୋଇ ଦେଇ ଚୋପାଟା ସବୁ ଫିଙ୍ଗିଦେଲେ। ଆପରେ କ'ଣ କରିବା ମଞ୍ଜୁ? ମଞ୍ଜୁ କହିଲେ ମୋତେ ଯିବା ଚୁଲି କତିକି, ସେଠି ବନେଇବା ରେସିପି। ବର୍ତ୍ତମାନ ଗଲେ ଚୁଲି କତିକି, ତେଲ ପକାଇଦେଲେ। ଆମର ଏଇଟା ଉଠା ଚୁଲି, ଯେଇଠି ପାରେ ସେଇଠି ନେଇପାରିବା ଆମେ। ଏଇ ଦେଖନ୍ତୁ, ଉଠା ଚୁଲି ମାଟିରେ ତିଆରି ହେଇଛି। ତେଲ ପାଖାପାଖି ଗରମ ହେଲାଣି। ଏବେ ପଡ଼ିବ କଙ୍କଡ଼ା। କଙ୍କଡ଼ାକୁ ସନ୍ତୁଳା ଯିବ ଭଲସେ। ସ୍ଲୋ ଜାଳ ପକାଇବେ, ଆସ୍ତେ ମାନେ ଧୀରେ ଜାଳରେ ତାକୁ ଭାଜିବେ, ନହେଲେ ପୋଡ଼ିଯିବ। ବର୍ତ୍ତମାନ ପଡ଼ିଲା। ମୁଁ କହିଲି ଏଇ ଭଜା ବେଳେ କ'ଣ ପଡ଼ିବ? ସେ କହିଲେ ହଳଦୀ ପଡ଼ିବ ଆଉ ଲୁଣ ପଡ଼ିବ। ଏତେବେଳେ ପକେଇ ନାହାନ୍ତି, ସେ ପକେଇବେ ବୋଧେ ଜଣାପଡ଼ୁଛି, ଆଶା କରୁଛି ଆଗକୁ ପକେଇବେ। ହଁ, ହଳଦୀ ପଡ଼ିଲା। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିଗଲା। ତାପରେ ତାକୁ ଭଲସେ ସନ୍ତୁଳି ନେବେ। ସନ୍ତୁଳା ସନ୍ତୁଳି ଚାଲିଛି, ଚାଲିଛି ବର୍ତ୍ତମାନ ସନ୍ତୁଳା ସନ୍ତୁଳି ଚାଲିଛି। ବର୍ତ୍ତମାନ ସବୁ ସାମଗ୍ରୀ ଅଛି, ସବୁ କ'ଣ କ'ଣ ସବୁ ପଡ଼ିବ ମୁଁ ଆପଣଙ୍କୁ ଆଗକୁ ସବୁ କହିବି। ବର୍ତ୍ତମାନ ସନ୍ତୁଳା ସନ୍ତୁଳି କାମ ପାଖାପାଖି ସରିଲାଣି। ବର୍ତ୍ତମାନ ମଞ୍ଜୁ ତାକୁ ଗୋଟେ ଥାଳିକି ଓହ୍ଲାଇ ଦେଲେ। ତାପରେ କହିଲେ ମସଲା କଷିବା। ଆଚ୍ଛା, ବର୍ତ୍ତମାନ ମସଲା କାର୍ଯ୍ୟକ୍ରମ ଆରମ୍ଭ ହେବ। ମୋତେ ଭୋକ ଲାଗିଲାଣି। ତେଲ ପଡ଼ିଗଲା, ଜିରା ପଡ଼ିଗଲା, ଜିରା ଚଟ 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 ଡାକିଲା। ତାପରେ ପଡ଼ିଲା ପିଆଜ। ପିଆଜ ଡାକିଲା ଚଟ ଚଟ ଚଟ। ପିଆଜକୁ ଭଲସେ ବ୍ରାଉନ୍ କରିକି ଭାଜି ନେବେ, ନହେଲେ ଗ୍ରେଭି ବହଳିଆ ହେବ ନାହିଁ। ସେତେବେଳେ କହିବେ ଯେ ଭାଇ ଆମର କହିଲେନି, ବେହେରା ଭାଇ କହିଲେନି ଆମକୁ। ତାପରେ ପଡ଼ିଲା ମସଲା। ମସଲାକୁ ପୁରା ଭଲସେ ପୁରା କଷି ନେବେ। ଅଦା ରସୁଣର ପାଣିଟା ପୁରା ମାରିଦେବେ ସେଇ ତେଲରେ, ତାହେଲେ ଯାଇକି ତରକାରୀ ଟେଷ୍ଟ ହେବ। ଏଇଟା ହେଲା ତାର ମେନ୍ କାମ। ଅଦା ରସୁଣଟା ଯେଉଁ ତା ପାଣିଟା ଟିକେ ମାରିଦେବେ। ମଞ୍ଜୁ କହିଲା ବ୍ୟସ୍ତ ହୁଅ ନାହିଁ, ଯଦି ଖାଇବ ତାହେଲେ ଅପେକ୍ଷା କର। ମୁଁ କହିଲି ଠିକ୍ ଅଛି। ମୁଁ ତ ଚେୟାର ପକାଇ କ୍ୟାମେରା ଧରିଛି। ବର୍ତ୍ତମାନ ଖଟା ଟିକେ ଚକଟି ନେବା। ସେ ଖଟାଟା ଟିକେ ଦିଆଯିବ ତରକାରୀରେ, କାରଣ ଆମର ଖଟା ଖାଇତେ ଭଲ ପାଆନ୍ତି। ଆପଣ ଚାହିଁଲେ ପକାଇବେ, ନହେଲେ ଅପସନାଲ୍, ସେମିତି କିଛି ନାହିଁ। ଯାହା ଖଟା ଭଲ ଲାଗେ ସେ ଖଟା ପକାଇବ, ନହେଲେ ନାହିଁ, ଖାଲି ଟମାଟର ବି ହେଇପାରିବ। ବର୍ତ୍ତମାନ ଏଇ ଗ୍ରେଭି ପୁରାପୁରି ହେଲାଣି ମସଲା। ତାପରେ ଦେଖିବା କ'ଣ ପଡ଼ୁଛି। ତାପରେ ଭାବୁଛି ମୁଁ ବିଲାତି ବୋଧେ ପଡ଼ିବ। ମୁଁ କହିଲି ମଞ୍ଜୁ ବିଲାତି ପକାଅ। ସେ କହିଲେ ରୁହ, ମୋ ଇଚ୍ଛାରେ ପକେଇବି, ତୁମ ଇଚ୍ଛାରେ ନୁହେଁ। ଭିଉଅର୍ସ ମାନେ ଦେଖୁଛନ୍ତି, ଯେମିତି ସିଷ୍ଟମର ହେବ ସେମିତି ହେବ। ଏଇ ସିଏ ଆହୁରି କଷିଲେଣି। ମୁଁ କହୁଥିଲି ବିଲାତି ପକାଇବା ପାଇଁ, ଟାଇମ୍ ଅଛି ଆହୁରି। ଆଉ ମୁଁ ଖାଲି ଛାନିଆ ହେଉଛି। ସାଙ୍ଗମାନେ, ଆପଣମାନେ ଟିକେ କେୟାରଫୁଲି କରିବେ ଆଉ ଭଲସେ କରିବେ। ବିଲାତି ବର୍ତ୍ତମାନ ପଡ଼ିଗଲା। ବିଲାତି ପଡ଼ିଲା ପରେ ଆପଣ କ'ଣ ହଳଦୀ ପଡ଼ିଲା। ହଳଦୀ ପଡ଼ିଲା ପରେ ଲୁଣ ପଡ଼ିବ ବୋଧେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବେ। ଲୁଣ ପକାନ୍ତୁ, ଜଲ୍ଦି ପକାନ୍ତୁ ଲୁଣଟାକୁ। ଏବେ ଲୁଣ ପଡ଼ିଗଲା। ତାପରେ ପଡ଼ିବ ଲଙ୍କା ଗୁଣ୍ଡ। କ'ଣ ପଡ଼ିବ ନା ଦେଖିବା, ଅନୁମାନଟା କ'ଣ କହୁଛି। ବର୍ତ୍ତମାନ ପଡ଼ିଲା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ତାକୁ ଭଲସେ କଷିବା। ବିଲାତିଟାକୁ ପୁରା ପେଷ୍ଟ କରିନେବା। ବିଲାତିକି ପୁରା ସିଝିଲା ପରେ ତାକୁ ପୁରା ସେ ମେଲ୍ଟ ହେଇଯିବ ମସଲା, ତାପରେ ଗ୍ରେଭିଟା ପୁରା ବହଳିଆ ହେଇଯିବ। ତାପରେ ମଞ୍ଜୁ କହିଲେ ଆଉ ଗୋଟେ ବଢ଼ିଆ କାମ ଅଛି, ସେଇଟା ଦେଖ ମୁଁ କ'ଣ କରୁଛି। ମୁଁ କହିଲି ଦେଖିବା କ'ଣ କରୁଛ ତମେ। ମୁଁ ଚାହିଁକି ବସିଛି। ଏଇ ସେଇଟା ପଇଲା କ'ଣ କଙ୍କଡ଼ା ତା ରସଟା ଯେଉଁ ପଇଲା, ଯେଉଁ ଛେଚା ହେଇଥିଲା, ସେଇଟା ସେ ଗ୍ରେଭି ହାତରେ ପଡ଼ିଲେ ସେ ପାଣିଟା ମରିବ, ତା ଆଇଁଷ ପାଣି ବିଲାତି ବି ହେଇଯିବ, ତା ଆଇଁଷ ପାଣି ମରିଯିବ। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ଆପରେ କ'ଣ ପକେଇବ? ସେ କହିଲେ ଖଟା ପାଣିଟା ପଡ଼ିବ। ଖଟା ପାଣିଟା ପଡ଼ିଲେ ତାର ଯେଉଁ ଖଟା ଇଏଟା, ତା ପାଣିଟା ପୁରା ମରିବ, ଆଉ ବାସ୍, ଆଉ ସ୍ମେଲ୍ ଖଟାଳିଆ ଖଟାଳିଆ ସ୍ମେଲ୍ଟା ହେବନି। ଏବେ ପଡ଼ିଲା ଖଟା ପାଣି। ଏବେ ପଡ଼ିଗଲା ଖଟା ପାଣି। ଜଲ୍ଦି ଜଲ୍ଦି ପକାଅ, ତୁମେ ତ ସ୍ଲୋ ପକାଉଛ। ତାପରେ ତାକୁ ଭଲସେ କଷି ନେବା ପୁରା ମସଲାକୁ। ପୁରା ମସଲାକୁ ପୁରା କଷି କଷି ପୁରା ତାଙ୍କର ଝାଳ ବୋହିଗଲାଣି। ତ ମସଲା କଷା ଚାଲିଛି। ତାପରେ କ'ଣ କରୁଛନ୍ତି ମଞ୍ଜୁ? ମୋତେ ତ ଏପଟେ ଭୋକ ଲାଗିଲାଣି। ମସଲା ପୁରା ଗପ ଗପ ଡାକି ଫୁଟିଲାଣି, ତେଲ ବି ଉପରକୁ ଆସିଲାଣି। ମୁଁ ଭାବୁଛି ମସଲା ପାଖାପାଖି ହେଲାଣି। ମଞ୍ଜୁ କହିଲେ ନା ହେଇନାହିଁ, ଆଉ ଟିକେ ହେବ 5 ମିନିଟ୍। ହଁ, ଡାଙ୍ଗେଇ ଚାଲିଛନ୍ତି। ଏଣେ ଚୁଲିର କାଠ ପକା ହେଉଛି। କଷ୍ଟ କଷ୍ଟ କଲେ ଯାଇକି ରେସିପିଟା ଭଲ ଲାଗିବ। ଜମା ବ୍ୟସ୍ତ ହେବେନି, ଆରାମସେ କରି ରେସିପି। ଯେତେ ଟାଇମ୍ ଦେବେ ସେତେ ଭଲ ଲାଗିବ। ମୁଁ କହିଲି ଏଥର କଙ୍କଡ଼ା ଫଙ୍କଡ଼ା ପକାଇ ଦିଅ, ମୁଁ ଆଉ ସହିପାରିବିନି ଭୋକକୁ। କହିଲେ ଆଉ ଟିକେ ସମୟ ରୁହ, ଏତେ ସମୟ ରହିଲ, ଟିକେ ସମୟ ରୁହ। ଏଇ ପୁରା ତେଲଟା ପୁରା ଭଲସେ ଉପରକୁ ବାହାରି ପଡ଼ିଲା। ଏଥର ମୁଁ ଜାଣିଲି ସେ କାହିଁକି ପକାଉଥିଲେନି। ତେଲଟା ମାନେ ଯେଉଁ ବାହାରିଥିଲା ଭଲସେ ବାହାରିଥିଲାନି। ଏବେ ପଡ଼ିଲା କଙ୍କଡ଼ା। କଙ୍କଡ଼ାକୁ ପକେଇକି ବର୍ତ୍ତମାନ ଭଲସେ କଷିବା। ଜଲ୍ଦି ପକ। ହଁ, ପକେଇଲେ। ମୁଁ ଜଲ୍ଦି କଲାକୁ ସେ ଲେଟ୍ କରୁଛନ୍ତି। ହଁ, ପକ ପକ ପକ, ଜଲ୍ଦି ପକ, ଜଲ୍ଦି ପକ, ଜଲ୍ଦି ପକ, ଜଲ୍ଦି ପକ। ତାପରେ ତାକୁ କଷିବା। କଷିକି ତା ପାଣିଟା ପୁରା ମାରିଦେବା, ତାହେଲେ ଯାଇକି ଟେଷ୍ଟ ଭଲ ଆସିବ। ମୁଁ କହିଲି ଏଥର ପାଣି ଦେବା। ସେ କହିଲେ ନା ନା, ଆଉ ଟିକେ ତା ପାଣି ମରିବ, କଙ୍କଡ଼ା ପାଣି, ତାପରେ ଯାଇକି ଆମେ ତା ଭିତରେ ପାଣି ଦେବା, ତାପରେ ସେ ଫୁଟିଲେ ତାର ଯାଏ ଗ୍ରେଭିଟା ବନିବ। ବାସ୍, ତାପରେ ପଡ଼ିଲା ଆଳୁ। ଆଳୁ ସହିତ ଫେରେ ପୁଣି ଆଉ ଥରେ ସେ କଷାଯିବ। ଆଳୁଟାକୁ ଆପଣ ଫାଷ୍ଟ ସିଝେଇ ନେବେ, ସିଝେଇ ନେଇ କାଟି ନେବେ। ଆଳୁ ଆପଣ ପକାଇଲେ ଅପସନାଲ୍, ସେମିତି କିଛି ନାହିଁ।
ମୁଁ ଟିକେ ଆଳୁ ଖାଇତେ ଭଲ ପାଏ ସବୁଥିରେ, ମୋର ମାଂସରେ ଆଳୁ, ମାଛରେ ଆଳୁ, ଯେଉଁଥିରେ ପକେଇଲେ ଆଳୁ, ମୋର ଆଳୁଟା ଟିକେ ଭଲ। ତାପରେ ପଡ଼ିଲା ନା ଆଉ ତ କିଛି ପଡ଼ିବନି, ବର୍ତ୍ତମାନ କଷାଯିବ। ଆଉ ମୁଁ କହିଲି ଏଥର ପାଣି ଦିଅ। ସେ କହିଲେ ନା, ଟିକେ ପାଣି ବାହାରିଲାଣି କଙ୍କଡ଼ା, ସେ ପାଣିଟା ଟିକେ ମରିଯାଉ। ବର୍ତ୍ତମାନ ପାଣି ବର୍ତ୍ତମାନ ମରିବ, ତାପରେ ଦେଖିବା ଆମେ ଯାଇ ଖାଇବା। ଖାଇବା କ'ଣ, ଆଉ ତ ବହୁତ କାମ ବାକି ଅଛି, ଖାଇବା କ'ଣ? ଜଲ୍ଦି ଜଲ୍ଦି କଷ ତ ପାଣି। ଏବେ କଙ୍କଡ଼ା ପାଣି ପ୍ରାୟ ମରିଗଲାଣି, ବର୍ତ୍ତମାନ ବୋଧେ ପାଣି ଦିଆଯିବ। ପୁରା କଷା ହେଇଗଲାଣି। ତାପରେ ଦିଆହେଲା ପାଣି। ପାଣି ଦେବେ, କଙ୍କଡ଼ା ଲେବୁଲ ଦେବେ, ବେଶୀ ଦେବେନି, ନହେଲେ ଢଙ୍ଗସରା ପାଣି ହେଇଯିବ, ପାଣି ଚିଆ ହବ, କହିପାରିବେ ବେହେରା ବାବୁ କହିଲେନି। ହଁ, ବର୍ତ୍ତମାନ ପୁରା ହେଇଗଲା। ବର୍ତ୍ତମାନ ଏଇ ପାଣିଟା ଫୁଟିବ। ଏଇ ପାଣି ଫୁଟିଲା, ଝୋଳ ଫୁଟିଲା, ଗପ ଗପ ଗୋଟାକି ଫୁଟୁଛି। ମୁଁ କହିଲି ଆଉ ରେଟ୍ ନାହିଁ, ବର୍ତ୍ତମାନ ଜଲ୍ଦି ଜଲ୍ଦି କର, ମୋର ଆଉ ମାନେ ଇଏ ହେଲାଣି, ପଟ ଜଳିଲାଣି ମୋର ଭୋକରେ, ଦେଖିକି ରେସିପି ଲାଳ ଗଲାଣି। ମୁଁ ଉଠି ଆସିଲି, ମୁଁ ଦେଖିଲି, ମୁଁ କହିଲି ମଞ୍ଜୁ ଏଥର ଓହ୍ଲେଇବ। ସେ କହିଲେ ନା ନା, ଆଉ ଦୁଇଟା ଜିନିଷ ତାପରେ ଏଡ଼୍ ହେବ, ତୁମେ ଟେନସନ୍ ନିଅନି। ଦେଖିବା, ମୋତେ କଙ୍କଡ଼ା ଝୋଳ ହେଇଛି। ତାପରେ ପଡ଼ିଲା ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକାଇଦେବେ, ଜଷ୍ଟ ଟିକେ ପକାଇବେ, ବେଶୀ ପକାଇବେନି, ପିତା ଲାଗିବ। ତାପରେ ପକାଇବେ ଧନିଆ ପତ୍ର, ମୋ ଫେଭରାଇଟ୍। ତାପରେ ମୁଁ କହିଲି ଭାତ ବାଡ଼, ଜଲ୍ଦି ଭାତ ବାଡ଼। କହିଲେ ଟିକେ ରୁହ, ଛାନିଆ ହେବନି, ଏତେ ସମୟ ହେଲାଣି, ଆଉ ଟିକେ ସମୟ ରୁହ। ବର୍ତ୍ତମାନ ଭାତ ବଢ଼ା ବଢ଼ି ହେବ ବୋଧେ, ହଁ ଜଣାପଡ଼ୁଛି। ଆଉ ବର୍ତ୍ତମାନ ଭାତ ବଢ଼ା ବଢ଼ି ହେଇଛି, କଙ୍କଡ଼ା ଝୋଳ ଗୋଳେଇଲି ଭାତରେ। ବାପ ମୋ ପାଖରେ ବସି ଖାଉଛି, ଲାଜ କରୁଛି ଭିଡ଼ିଓ ଚାଲିଛି ବୋଲି, ଭାତରେ ଗୋଳଉଛି। ଏବେ ଖାଇବା ପାଇଁ ପ୍ରସ୍ତୁତ। ମଞ୍ଜୁଲା କଙ୍କଡ଼ାକୁ ଟେକିକି ଟିକେ ଦେଖାଅ ଭିଉଅରମାନଙ୍କୁ। ମୁଁ କହିଲି ବାପ ତୁ ବି ଟିକେ ଦେଖେଇଦେ, ଭିଉଅର୍ସମାନଙ୍କୁ ଦେଖେଇଦେ ଟିକେ କଙ୍କଡ଼ା, ତାପରେ ଆମେ ଖାଇବା। ହଁ, ସେ ବାପ ବି ଟେକିକି ଦେଖେଇଦେଲା ଗୋଟା କଙ୍କଡ଼ା। ଝୋଳ ତ ହେଇଯାଇଛି, ଦେଖିବା ଖାଇବା, ଫାଷ୍ଟ ଟେଷ୍ଟ କେମିତି ଲାଗୁଛି। କଙ୍କଡ଼ା ଝୋଳ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣମାନେ କରିକି ଖାଇବେ ଆଉ କହିବେ କମେଣ୍ଟରେ। ସାଙ୍ଗମାନେ, ରେସିପି ତ ଖାଇଲି, ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ବି କରିକି ଖାଇବେ ଘରେ, ସିମ୍ପଲ୍ ସା ରେସିପି। ବର୍ତ୍ତମାନ ଟିକେ ଗରମ ପଡ଼ିଛି, ତେଣୁକରି ଟିକେ ବାହାରେ ବୁଲାବୁଲି ହେଉଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମୋ ପାଇଁ ଆଶୀର୍ବାଦ। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ସ୍ନେହ, ମମତା ମୋତେ ଆଗକୁ ବଢ଼ାଇବ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ରଙ୍ଗରେ, ନୂଆ ରୂପରେ। ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।